ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଛି +3 ପାସ୍ ପାଇଁ ବଡ଼ ନିଯୁକ୍ତି ଅଛି, ଯେଉଁଟାକି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ବାହାରି ଅଛି, ଯେଉଁଟାକି କେବଳ +3 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ମୋଡ଼ ଅଛି ଅନଲାଇନ୍ରେ, ତାମାନେ ଅନଲାଇନ୍ରେ ଫର୍ମଟିକୁ ପକାଇ ପାରିବେ। ଶେଷ ତାରିଖ ଅଛି 15/2/2022। ଡେରି ନକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ସୁଯୋଗଟିକୁ ହାତଛଡ଼ା କରନ୍ତୁ ନାହିଁ। ବହୁତ ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ଏଥିସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି ପଏଣ୍ଟ 1.0କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆଜି ଆମେ ଦେଖିବା ସେହି ବଡ଼ ଅପଡ଼େଟ୍ ବିଷୟରେ, ଯେଉଁଟାକି ଅଛି +3 ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି, ବହୁତ ବଡ଼ ଜବ୍ ଭ୍ୟାକେନ୍ସି ଅଛି। ଚାଲନ୍ତୁ ଦେଖିବା ଡେରି ନକରି। ଏ ଯେଉଁ ଭ୍ୟାକେନ୍ସିଟି ବାହାରି ଅଛି, ସେଟାର ଅର୍ଗାନାଇଜେସନ୍ ନେମ୍ ବା କେଉଁ ଅର୍ଗାନାଇଜେସନ୍ ବାହାରି ଅଛି, ଯେଉଁଟାକି ସିନର୍ଜି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଓଡ଼ିଶା, ତାମାନେ ଓଡ଼ିଶାର ସିନର୍ଜି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ରୁ ବାହାରି ଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ତାମାନେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆ ପାଇଁ ଏଲିଜିବୁଲ୍ ଅଛନ୍ତି। ଜେଣ୍ଡର କ'ଣ ଅଛି ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତାମାନେ ଉଭୟ ମହିଳା ଏବଂ ପୁରୁଷ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ପୋଷ୍ଟ ନେମ୍ କ'ଣ ଅଛି ନା admission officer, student counsellor, accounts officer, accountant, store officer, front office executive। ତାମାନେ ଏତିକିଟି ପୋଷ୍ଟରେ ଆମର ଭ୍ୟାକେନ୍ସି ବାହାରି ଅଛି। ଆପ୍ଲିକେସନ୍ ମୋଡ଼୍ କ'ଣ ଅଛି ନା ଅନଲାଇନ୍ ବାଇ ଇମେଲ୍, ତାମାନେ ଆମେ କ'ଣ କରିବା ନା ଆପ୍ଲିକେସନ୍ଟିକୁ ଇମେଲ୍ ଥ୍ରୋରେ ଅନଲାଇନ୍ କରିପାରିବା। ତା ସହିତ ଯଦି ବି ଆମେ ଅନଲାଇନ୍ ନ କରିପାରିବା, ତାହେଲେ ଆମେ ଅଫଲାଇନ୍ ମାଧ୍ୟମରେ ମଧ୍ୟ, ପୋଷ୍ଟାଲ ମାଧ୍ୟମରେ ଆମେ ଅଫଲାଇନ୍ରେ ଦୁଇଟି ଯାକ ୱେରେ ଆମେ ପକାଇ ପାରିବା ଫର୍ମଟିକୁ। ତାପରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେବେ ଅଛି ନା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲିକେସନ୍ ଷ୍ଟାର୍ଟ। ତାପରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ଅଛି ନା 15 ଫେବୃଆରୀ 2022, ତାମାନେ ଆଉ ଅଳ୍ପ ଦିନ ଅଛି। ବନ୍ଧୁମାନେ, ଡେରି ନକରି ଯଥାଶୀଘ୍ର ଏଇ ଫର୍ମଟିକୁ ପକାନ୍ତୁ। ଏଭଳି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଆଉ କେବେ ବି ଏଭଳି ସୁଯୋଗ ଆସିବ ନାହିଁ। ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ସୁଯୋଗ ଅଛି। କ'ଣ ନା ଆପ୍ଲିକେସନ୍ ଫି ଯେଉଁ ଅଛି, ଏ ଫର୍ମଟିକୁ ପକାଇବା ପାଇଁ ଆପ୍ଲିକେସନ୍ ଯେଉଁ ଫି ରହିଛି, ସେଇଟା no fee for all candidate, ତାମାନେ କୌଣସି ବି କ୍ୟାଣ୍ଡିଡେଟ୍ ମାନଙ୍କର ଫି ପଡ଼ିବ ନାହିଁ। ତାପରେ ଏ ଯେଉଁ ଅଫଲାଇନ୍ କରିବା, ଅଫଲାଇନ୍ର ଆଡ୍ରେସ୍ କ'ଣ ଅଛି ନା Synergy Institute of Engineering Technology, Dhenkanal, Odisha, ଯେଉଁଟାକି 759001। ଆଉ ଗୋଟେ ଅଛି ସିନର୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଫୁଲନଖରା, ଯେଉଁଟାକି ଭୁବନେଶ୍ୱର, ଓଡ଼ିଶା, 752101। ତା ଭିତରୁ ଯେଉଁଠିକି ବି ହେଲେ ଆମେ ପୋଷ୍ଟାଲ ମାଧ୍ୟମରେ ଅଫଲାଇନ୍ରେ ପଠାଇ ପାରିବା। ଇମେଲ୍ ଆଡ୍ରେସ୍ କ'ଣ ଅଛି ନା sietdkl@synergyinstitute.net। ଆଉ ଭୁବନେଶ୍ୱର ପାଇଁ କ'ଣ ଅଛି ନା contact@synergyinstitute.ac.in। ବୁଝିଲା? ତାହେଲେ ଏଇଟା ହେଉଛି ଇମେଲ୍ ଆଡ୍ରେସ୍, ସେଟା ହେଉଛି ଅଫଲାଇନ୍ ଆଡ୍ରେସ୍। ଏବେ ଅଫଲାଇନ୍ ଆପଣମାନେ ଆଡ୍ରେସ୍ ଜାଣିପାରିଲେ। ଏବେ ଦେଖିବା ପୋଷ୍ଟ ନେମ୍ ଆଉ ଲୋକେସନ୍ କ'ଣ ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ, ପୋଷ୍ଟ ନେମ୍ ଆଣ୍ଡ ଲୋକେସନ୍ କ'ଣ ଅଛି ନା ଫାଷ୍ଟ ଯେଉଁ ଅଛି admission officer or student counsellor, ତା ପାଇଁ କ'ଣ ରହିଛି ନା ପୋଷ୍ଟ ଯେଉଁ ଲୋକେସନ୍ଟି କେଉଁଠି ଅଛି ନା କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଭୁବନେଶ୍ୱର, ନୟାଗଡ଼, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଆଣ୍ଡ ସମ୍ବଲପୁର। ତା ସହିତ graduation with experience, fresher also eligible, ତାମାନେ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଏଥିପାଇଁ ଆମେ ଫର୍ମ ପକାଇ ପାରିବା, କିନ୍ତୁ ଗ୍ରାଜୁଏସନ୍ ଥିବା ନିହାତି ଦରକାର। ତାପରେ ଦୁଇରେ ଆସିଲା ଆକାଉଣ୍ଟସ୍ ଅଫିସର ଅର୍ ଆକାଉଣ୍ଟାଣ୍ଟ ପାଇଁ କେଉଁଠି ଲୋକେସନ୍ ଅଛି ନା ଗୋଟେ ରହିଛି ଢେଙ୍କାନାଳ ଆଣ୍ଡ ଭୁବନେଶ୍ୱର କଲେଜରେ ରହିଛି। ତା ପାଇଁ କ'ଣ ନା graduation with experience or freshers also eligible, ତାମାନେ ଏଥିପାଇଁ ମଧ୍ୟ ଗ୍ରାଜୁଏସନ୍ କମ୍ପଲସରି ଦରକାର। ତା ସହିତ ଏକ୍ସପିରିଏନ୍ସ ଥିଲେ ବି ଭଲ, ନଥିଲେ ମଧ୍ୟ ଆମେମାନେ ପକାଇ ପାରିବା। ତାପରେ ଅଛି ଥ୍ରୀରେ ଅଛି ଷ୍ଟୋର ଅଫିସର। ଷ୍ଟୋର ଅଫିସର ପାଇଁ ଲୋକେସନ୍ କେଉଁଠି ଅଛି ନା ଢେଙ୍କାନାଳ ଆଣ୍ଡ ଭୁବନେଶ୍ୱର କଲେଜରେ। ଏଥିପାଇଁ କେବଳ ଗ୍ରାଜୁଏସନ୍ ଦରକାର ଅଛି। 4 ନମ୍ବର ଯେଉଁ ଅଛି ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ତା ପାଇଁ ଜବ୍ ଲୋକେସନ୍ କେଉଁଠି ଅଛି ନା ଢେଙ୍କାନାଳ ଆଣ୍ଡ ଭୁବନେଶ୍ୱରରେ ଅଛି। ତା ପାଇଁ କ୍ୱାଲିଫିକେସନ୍ କ'ଣ ଅଛି ନା graduate with fluency in English, Hindi or Odia with computer knowledge, ତାମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ସହିତ ଇଂଲିଶ, ହିନ୍ଦୀ, ଓଡ଼ିଆର କମ୍ପ୍ୟୁଟର ନଲେଜ ମାନେ ଟାଇପିଂଟା ଶିଖିଥିବା ଦରକାର। ମୁଁ ଡେସ୍କ୍ରିପସନ୍ରେ ତାର ଅଫିସିଆଲ ନୋଟିଫିକେସନ୍ ଯେଉଁ ତା ଲିଙ୍କଟା ଦେଇଦେଇଥିବି, ସେଇଠିକୁ ଯାଇ ଆପଣମାନେ ଫର୍ମଟିକୁ ଡାଉନଲୋଡ଼୍ କରି ଅଫଲାଇନ୍ରେ ହେଉ କିମ୍ବା ଅନଲାଇନ୍ରେ ହେଉ ଜିମେଲ୍ ମାଧ୍ୟମରେ ଆପଣମାନେ ପକାଇ ପାରନ୍ତି। ଏଥିସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
Subscribe for more videos.